ଦଶପଲ୍ଲା ବଡ଼ ଉଠା।
ଗୋଡ଼ କେମିତି କଟିଲା?
ଗୋଡ଼ ମୁଁ କାମ ଦାମ କରୁଥିଲି ଭୁବନେଶ୍ୱରରେ, ଟ୍ରେନରେ କଟିଗଲା।
ଟ୍ରେନ୍ କଟିଗଲା?
ହଁ।
କେତେ କେବେଠୁ କଟିଲାଣି?
ଦେଢ଼ ମାସ ହେଲାଣି।
ଆଁ?
ଦେଢ଼ ମାସ ହେଲାଣି।
ଦେଢ଼ ମାସ ହେଲାଣି। କିଛି ସାହାଯ୍ୟ କିଛି ଗଭର୍ଣ୍ଣମେଣ୍ଟରୁ ମିଳିନି?
ସାହାଯ୍ୟ ପତ୍ର କିଛି ମିଳୁନି, ଏମିତି ଭିକ ଫିକ ମାଗିକି ଚଳିବା କଥା ଆଉ। ଷ୍ଟେସନରେ ରହୁଛୁ।
ଷ୍ଟେସନରେ?
ହଁ।
ଘର ଫର ନାହିଁ, ବାହାରେ ଶୋଉଛ?
ବାହାରେ ଶୋଉଛୁ, ଘର ଦ୍ୱାର ନାହିଁ ଆଜ୍ଞା।
ଆଉ ଏବେ ରାମ ମନ୍ଦିର ଟିକେ ଆସିଛ?
ହଁ।
ପଇସା କିଛି ମିଳୁଛି ଏଠୁ ବେଶୀ ମଳା?
ଏଠୁ ମିଳୁନି ଆଜ୍ଞା, ଏଇ 20-30 ଟଙ୍କା ଯାହା ଏମିତି କରିକି ଚଳିବା କଥା ଆଉ।
କେତେ ଷ୍ଟେସନ ପଳଉଛ ପୁଣି?
ଷ୍ଟେସନ ପୁଣି ସନ୍ଧ୍ୟା ହେଲେ ଷ୍ଟେସନ ପଳାଉଛୁ ଶୋଇବା ପାଇଁ ଆଉ।
ଶୋଇବା ପାଇଁ ଷ୍ଟେସନରେ ଶୋଉଛ?
ହଁ।
ଆଉ ଶୋଇବା ଜାଗା ନାହିଁ କିଛି?
ଶୋଇବା ପାଇଁ ଘର ଦ୍ୱାର ନାହିଁ ଆଜ୍ଞା, ଏଠି ପିଣ୍ଡା ବରଣ୍ଡା ଶୋଉଛୁ ଷ୍ଟେସନରେ ରହିକି ଆଉ।
ହାଁ?
ଷ୍ଟେସନରେ ରହିକି ପିଣ୍ଡା ବରଣ୍ଡାରେ ଶୋଉଛୁ ଆଜ୍ଞା।
ଏଇ
ଆଜ୍ଞା, ଆମକୁ ଟିକେ ସାହାଯ୍ୟ କଲେ, ଯଦି ସାଇକେଲ ଫାଇକେଲ ଗୋଟେ ଗାଡ଼ି ଫାଡ଼ି ଯଦି ମିଳନ୍ତା, କିଛି ସାହାଯ୍ୟ ଯଦି ହୁଅନ୍ତା ବୋଲେ ଆଜ୍ଞା ଆମେ ଚଳିବୁ।
ହଁ, ଆଉ
ଚାଲିକି ଯିବା ପାଇଁ ବହୁତ ଅସୁବିଧା ହେଉଛି, ବୁଲି ହେଉନି ଏଥିରେ ଏମିତି ଆଜ୍ଞା ଆଉ।